ଆଜିର ପ୍ରଥମ ଖବର, ଭାରତ ଆମେରିକା ଚୁକ୍ତିରୁ ଓଡ଼ିଶାକୁ ବଡ଼ ଫାଇଦା। ବ୍ଲୁ ଇକୋନୋମିର ହବ୍ ପାଲଟିବ ରାଜ୍ୟ, ବିଶ୍ୱରେ ଝଲସିବ ଓଡ଼ିଶା ହସ୍ତତନ୍ତ। ତେବେ ବ୍ଲୁ ଇକୋନୋମିରେ ପ୍ରମୁଖ କେନ୍ଦ୍ର ପାଲଟିବ ରାଜ୍ୟ। ଅର୍ଥନୀତିକୁ ନୂଆ ପରିଚୟ ଦେବ ଓଡ଼ିଶାର ସାମୁଦ୍ରିକ ଖାଦ୍ୟ। ଶୁଳ୍କ ହ୍ରାସ ଯୋଗୁଁ ଆମେରିକା ବଜାରରେ ଓଡ଼ିଶାର ଚିଙ୍ଗୁଡ଼ି, ମାଛ ଏବଂ ସାମୁଦ୍ରିକ ଖାଦ୍ୟର ଚାହିଦା ବୃଦ୍ଧି ପାଇବ। ଏହାଦ୍ୱାରା ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀ ଏବଂ ଚାଷୀମାନଙ୍କର ଆୟ ବଢ଼ିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୋଷ୍ଟ କରି ସୂଚନା ଦେଇଛନ୍ତି। ସେଭଳି ବିଶ୍ୱ ଦରବାରରେ ଓଡ଼ିଶାର ପାରମ୍ପରିକ ପୋଷାକ ଏବେ ଏକ ନୂଆ ଟ୍ରେଣ୍ଡ ସୃଷ୍ଟି କରିବ। ଓଡ଼ିଶାର ହସ୍ତତନ୍ତ ହେଉ କିମ୍ବା ଆଧୁନିକ ରେଡିମେଡ୍ ପୋଷାକ, ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ଫଳରେ ଓଡ଼ିଶାର କାରିଗରୀ ଏବେ ସବୁଠି ପହଞ୍ଚିବ। ଶୁଳ୍କ କୋହଳ ହେବା କାରଣରୁ ରପ୍ତାନୀ ସହଜ ହେବ, ଯାହା ଆମ ବୁଣାକାର ଏବଂ ହସ୍ତତନ୍ତ ଶିଳ୍ପୀଙ୍କ ପାଇଁ ରୋଜଗାରର ନୂଆ ପଥ କାଢ଼ିବ। ନମ୍ବର 2, ଓଡ଼ିଶାରେ ଖୁବ୍ ଶୀଘ୍ର ଆସିପାରେ ଭାଗ ଚାଷୀ ଆଇନ। ଏନେଇ ରାଜସ୍ୱ ବିଭାଗ ବିଚାର କରିବା ପାଇଁ କୁହାଯାଇଛି। ଏହା ହୋଇପାରିଲେ ଭାଗ ଚାଷୀମାନେ ସରକାରୀ ସୁବିଧା ପାଇପାରିବେ। ଭାଗ ଚାଷୀ ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀଙ୍କର ବଡ଼ ପ୍ରତିକ୍ରିୟା। ସେ କହିଛନ୍ତି ଯେ ଭାଗ ଚାଷୀ ଆଇନ ପ୍ରସଙ୍ଗରେ କୃଷି ବିଭାଗ, ସମବାୟ ବିଭାଗ ସହିତ ଆଲୋଚନା ହୋଇଛି। ଆଗକୁ ବିଭିନ୍ନ ଷ୍ଟକ୍ ହୋଲ୍ଡର୍ସଙ୍କ ସହିତ ଆଲୋଚନା କରାଯିବ। ପୂର୍ବ ରିପୋର୍ଟକୁ ଅନୁଧ୍ୟାନ କରାଯାଉଛି। ବାହାର ରାଜ୍ୟର ଆଇନକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ନମ୍ବର 3, ରାଜସ୍ୱ ବିଭାଗରେ ମଧ୍ୟସ୍ଥି ଯୁଗ ଶେଷ, ଦୌଡ଼ିବାକୁ ପଡ଼ିବନି ତହସିଲ। ଗୋଟିଏ କ୍ଲିକ୍ରେ ଜମିଜମା କାର୍ଯ୍ୟ। ହ୍ୱାଟ୍ସଆପ୍ରେ ରାଜସ୍ୱ ସେବାର ହେଲା ଶୁଭାରମ୍ଭ। ରାଜସ୍ୱ ସେବା ଏବଂ ଲୋକଙ୍କ ଭିତରେ ରହିବନି ତୃତୀୟ ପାର୍ଟି। ଆଉ ବାରମ୍ବାର ଦୌଡ଼ିବାକୁ ପଡ଼ିବନି ତହସିଲ କାର୍ଯ୍ୟାଳୟ। ଏଣିକି ଗୋଟିଏ କ୍ଲିକ୍ରେ ଜମିଜମା କାର୍ଯ୍ୟ ହେବ। ଘରେ ବସି ହ୍ୱାଟ୍ସଆପ୍ ମାଧ୍ୟମରେ ମିଳିବ ରାଜସ୍ୱ ସେବା। ସେ ବି ପୁଣି 24 ଘଣ୍ଟିଆ ସେବା ଯୋଗାଇବେ ସରକାର। ସୂଚନା ଅନୁଯାୟୀ, ଲୋକସେବା ଭବନରେ ଆମ ସାଥୀ ସହାୟକ ୟୁନିଫାଏଡ୍ ହ୍ୱାଟ୍ସଆପ୍ ଚାଟବଟ୍ର ଉନ୍ମୋଚନ ହୋଇଛି। ଏହାର ଅର୍ଥ ଆଜିଠାରୁ ହ୍ୱାଟ୍ସଆପ୍ ମେସେଜରେ ମିଳିବ ରାଜସ୍ୱ ସେବା। ହ୍ୱାଟ୍ସଆପ୍ର ନମ୍ବର ମଧ୍ୟ ଜାରି ହୋଇଛି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ମୁଖ୍ୟ ନାଗରିକ କୈନ୍ଦ୍ରିକ ସେବାଗୁଡ଼ିକ ସହିତ 170ରୁ ଅଧିକ ଜରୁରୀ ସରକାରୀ ସେବା ମିଳିବ। ସେବା ପାଇବାରେ ବ୍ୟାଘାତ ହେଲେ ରାଜସ୍ୱ ବିଭାଗରେ ଅଭିଯୋଗ କରିପାରିବେ ଆବେଦନକାରୀ। ଏଥିସହିତ 57ଟି ଉପନିବନ୍ଧନ କାର୍ଯ୍ୟାଳୟର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 4, ବଦଳିଲା ୟୁପିଆଇ ଟ୍ରାଞ୍ଜାକ୍ସନର ପଦ୍ଧତି। ବର୍ତ୍ତମାନ ସରକାର ଭାରତୀୟ ରିଜର୍ଭ ବ୍ୟାଙ୍କ ଏବଂ ଏନ୍ପିସିଆଇ ଫେବୃଆରୀ 2026ରୁ ନୂତନ ୟୁପିଆଇ ନିୟମ ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏ ନୂତନ ନିୟମଗୁଡ଼ିକର ଲକ୍ଷ୍ୟ ହେଉଛି କାରବାରକୁ ବଢ଼ାଇବା, ଠକେଇରୁ ସୁରକ୍ଷାକୁ ବୃଦ୍ଧି କରିବା ଏବଂ ବ୍ୟବହାରକାରୀମାନଙ୍କୁ ସେମାନଙ୍କର ଟଙ୍କା ଏବଂ ପେମେଣ୍ଟ ଉପରେ ଅଧିକ ନିୟନ୍ତ୍ରଣ ଦେବା। ଯଦି ଆପଣ ଗୁଗଲ ପେ, ଫୋନ୍ପେ, ପେଟିଏମ୍ କିମ୍ବା ଅନ୍ୟ କୌଣସି ୟୁପିଆଇ ଆପ୍ଲିକେସନ ବ୍ୟବହାର କରୁଛନ୍ତି, ତେବେ ବର୍ତ୍ତମାନ ଫେବୃଆରୀରେ କାର୍ଯ୍ୟ ହେବାକୁ ଯାଉଛି ନୂତନ ୟୁପିଆଇ ସିଷ୍ଟମ। ନିୟମ ଅନୁଯାୟୀ ୟୁପିଆଇ କାରବାର ଏବଂ ଏପିଆଇ ପ୍ରତିକ୍ରିୟା 10 ସେକେଣ୍ଡ ଭିତରେ ସମାପ୍ତ ହେବ। ପୂର୍ବରୁ ଏହି ସମୟସୀମା 30 ସେକେଣ୍ଡ ଥିଲା, ଯାହା ପ୍ରାୟତଃ ପେମେଣ୍ଟ ଅଟକି ଯାଉଥିଲା କିମ୍ବା ବିଳମ୍ବ ହେଉଥିଲା। ଏବେ ଏହାର ଲାଭ ହେବ ଦ୍ରୁତ। ବର୍ତ୍ତମାନ ପେମେଣ୍ଟ ମଧ୍ୟ ଶୀଘ୍ର ହେବ, କମ୍ ପେଣ୍ଡିଂ ରହିବ ଏବଂ ବ୍ୟସ୍ତ ସମୟରେ ମଧ୍ୟ ସିଷ୍ଟମ ଭଲ ଭାବରେ କାମ କରିବ। ଏପିଆଇ କିମ୍ବା ଆପ୍ଲିକେସନ ପ୍ରୋଗ୍ରାମିଂ ଇଣ୍ଟରଫେସ୍ ଦୁଇଟି ଆପ୍ଲିକେସନ କିମ୍ବା ସିଷ୍ଟମ ଭିତରେ ଯୋଗାଯୋଗର ଏକ ମାଧ୍ୟମ ହେବ। ଯେତେବେଳେ ଆପଣ ଏକ ୟୁପିଆଇ ପେମେଣ୍ଟ କରନ୍ତି, ଆପଣଙ୍କର ୟୁପିଆଇ ଆପ୍ଲିକେସନ ଆପଣଙ୍କର ବ୍ୟାଙ୍କକୁ ପଚାରିଥାଏ ଯେ ଆପଣଙ୍କର ଆକାଉଣ୍ଟରେ ଟଙ୍କା ଅଛି କି ନାହିଁ। ତାପରେ ଅନ୍ୟ ବ୍ୟାଙ୍କକୁ ପେମେଣ୍ଟ ଗ୍ରହଣ କରିବାକୁ କୁହାଯାଇଥାଏ। ବର୍ତ୍ତମାନ ଏହି ଯୋଗାଯୋଗଟି ଏପିଆଇ ମାଧ୍ୟମରେ ଆହୁରି ମଧ୍ୟ ଶୀଘ୍ର ହେବ। ନମ୍ବର 5, 7ଟି ଜିଲ୍ଲାର ଇଂରାଜୀ ନାଁ ସଂଶୋଧନ କରିବେ ରାଜ୍ୟ ସରକାର। ରାଜସ୍ୱ ବିଭାଗ ପକ୍ଷରୁ ଚାଲିଛି ପ୍ରସ୍ତୁତି। ବଦଳିବାକୁ ଯାଉଛି 7ଟି ଜିଲ୍ଲାର ଇଂରାଜୀ ନାଁ। ରାଜ୍ୟର 7ଟି ଜିଲ୍ଲାର ଇଂରାଜୀ ନାଁ ସଂଶୋଧନ କରିବେ ରାଜ୍ୟ ସରକାର। ମୋଟ 11ଟି ଜିଲ୍ଲାର 25ଟି ସ୍ଥାନରେ ଇଂରାଜୀ ନାଁ ମଧ୍ୟ ସଂଶୋଧନ ହେବ। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଏଣିକି ଓଡ଼ିଆ ନାଁ ଅନୁସାରେ ରହିବ ଇଂରାଜୀ ନାମ। ଖୋର୍ଦ୍ଧା ଜିଲ୍ଲାକୁ ଓଡ଼ିଆ ନାଁ ଅନୁସାରେ ଯାହାକି ଲେଖାଯିବ। ଇଂରାଜୀରେ ଦେବଗଡ଼, ଯାହାକି ଓଡ଼ିଆରେ ଦେବଗଡ଼ ହିଁ ଲେଖାଯିବ। କିନ୍ତୁ ବହୁତ ଜିନିଷରେ ଦେଖାଯାଇଛି ଯେ ନାଁ ଗୁଡ଼ିକ ଯେଉଁ ଜାଗାରେ ଡ ରହିଛି, ତାକୁ ର ଆକାରରେ ଇଂରାଜୀରେ ଲେଖାଯାଉଛି। ତେଣୁ ଏସବୁରେ ସଂଶୋଧନ କରାଯିବ। ଏଣିକି ଆଉ ଇଂରାଜୀରେ ଦେବଗଡ଼ ଲେଖାଯିବ ନାହିଁ, ଏହାକୁ ଦେବଗଡ଼ ହିଁ ଲେଖାଯିବ। ସେଭଳି ଭାବରେ ବିଭିନ୍ନ ଯେଭଳି ରହିଛି କେନ୍ଦ୍ରାପଡ଼ା, ତାକୁ ମଧ୍ୟ ଇଂରାଜୀରେ କେନ୍ଦ୍ରାପରା ଲେଖାଯାଉଛି। ୟାକୁ ମଧ୍ୟ ସଂଶୋଧନ କରାଯିବ। ଆପତ୍ତି ନଥିଲେ ସଂଶୋଧନ ହେବ ଇଂରାଜୀର ନାଁ। ନମ୍ବର 6, ପଞ୍ଜୀକରଣ କରିନାହାନ୍ତି କି? ତଥାପି ବି ବିକିପାରିବେ ଧାନ।
ଚାଷୀଙ୍କ ପାଇଁ ହାଇକୋର୍ଟଙ୍କର ବଡ଼ ରାୟ। ପଞ୍ଜୀକରଣ କରିନଥିବା ଚାଷୀଙ୍କୁ ହାଇକୋର୍ଟରୁ ମିଳିଛି ବଡ଼ ଆଶ୍ୱସ୍ତି। ପଞ୍ଜୀକରଣ କରିନଥିଲେ ବି ଧାନ ବିକ୍ରିରୁ ହେବେନି ବଞ୍ଚିତ। ଧାନ କ୍ରୟ ପ୍ରକ୍ରିୟା ପାଇଁ ପିପିଏସ୍ ପୋର୍ଟାଲରେ ନାମ ପଞ୍ଜୀକରଣ ହୋଇନଥିବା ଦର୍ଶାଇ ଚାଷୀମାନଙ୍କୁ ଧାନ ବିକ୍ରିରୁ ବଞ୍ଚିତ କରାଯାଇପାରିବ ନାହିଁ। ଏନେଇ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଅଦାଲତ କହିଛନ୍ତି ଯେ ସରକାରଙ୍କର ଧାନ ସଂଗ୍ରହ ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାଷୀଙ୍କର କଲ୍ୟାଣ ଏବଂ ସେମାନଙ୍କୁ ଉତ୍ପାଦନ ବୃଦ୍ଧି ପାଇଁ ଉତ୍ସାହିତ କରିବା। କେବଳ ପୋର୍ଟାଲରେ ନାମ ପଞ୍ଜୀକରଣ ହୋଇନଥିବା ଭଳି କେତେକ ବୈଷୟିକ କାରଣ ପାଇଁ ଗରିବ ଚାଷୀଙ୍କୁ ସେମାନଙ୍କର ଜୀବନ ଜୀବିକାରୁ ବଞ୍ଚିତ କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ ତାଙ୍କ ରାୟରେ କହିଛନ୍ତି। ତେଣୁ ଏନେଇ ରୁଜୁ ଏକ ମାମଲାରେ ହାଇକୋର୍ଟ ଆବେଦନକାରୀ ଚାଷୀମାନେ ଅଦାଲତଙ୍କ ଆଦେଶର ନକଲ କପି ଦାଖଲ କରିବା ମାତ୍ରେ ସେମାନଙ୍କର ଧାନ କିଣିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ମିଳିଛି। ନମ୍ବର 7, ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ମ୍ୟାଚ୍ ଉପରେ ସୂର୍ଯ୍ୟକୁମାର ଯାଦବ ତାଙ୍କର ପ୍ରଥମ ପ୍ରତିକ୍ରିୟା। କହିଲେ, ଆମର ବିମାନ ବୁକ୍ ହୋଇସାରିଛି। ଟି20 ବିଶ୍ୱକପ୍ 2026 ଫେବୃଆରୀ 7 ତାରିଖରେ ଆରମ୍ଭ ହେବ। ଏଥର ଭାରତ ଏବଂ ଶ୍ରୀଲଙ୍କା ମିଳିତ ଭାବରେ ଆୟୋଜନ କରୁଛନ୍ତି। ତେବେ ଅଧିନାୟକ ସାମ୍ବାଦିକ ସମ୍ମିଳନୀରେ ବର୍ତ୍ତମାନ ବଡ଼ ଘୋଷଣା କରିଛନ୍ତି। ସୂର୍ଯ୍ୟକୁମାର ଯାଦବଙ୍କୁ ଫେବୃଆରୀ 15 ତାରିଖରେ କଲମ୍ବୋରେ ହେବାକୁ ଥିବା ପାକିସ୍ତାନ ବିପକ୍ଷ ଗ୍ରୁପ୍ ମ୍ୟାଚ୍ ବିଷୟରେ ପଚରାଯାଇଥିଲା, ଯାହାର ଉତ୍ତରରେ ସୂର୍ଯ୍ୟକୁମାର ଯାଦବ କହିଥିଲେ ଯେ ଆମର ଚିନ୍ତାଧାରା ବହୁତ ସ୍ପଷ୍ଟ। ଆମେ ପାକିସ୍ତାନ ବିପକ୍ଷରେ ଖେଳିବାକୁ ମନା କରିନାହୁଁ, ସେମାନେ ମନା କରିଛନ୍ତି। ଆମର ବିମାନ ବୁକ୍ ହୋଇସାରିଛି ଏବଂ ଆମେ କଲମ୍ବୋ ଯାଉଛୁ। ଆମର ମ୍ୟାଚ୍ ସ୍ଥିର ହୋଇସାରିଛି। ପ୍ରଥମେ ଆମେରିକା, ତାପରେ ନେଦରଲ୍ୟାଣ୍ଡ ଏବଂ ତାପରେ ଆମେ କଲମ୍ବୋ ଯିବୁ। ସେମାନଙ୍କର ନିଷ୍ପତ୍ତି ସହିତ ଆମର କୌଣସି ସମ୍ପର୍କ ନାହିଁ। ଭାରତୀୟ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପାକିସ୍ତାନ ବିପକ୍ଷ ମ୍ୟାଚ୍ ସମ୍ପର୍କରେ କହିଛନ୍ତି ଯେ ଆମେ କଲମ୍ବୋ ଯାଉଛୁ, ଆମର ବିମାନ ବୁକ୍ ହୋଇସାରିଛି, ତେଣୁ ସେମାନଙ୍କ ନିଷ୍ପତ୍ତି ଉପରେ ତାଙ୍କର କୌଣସି ନିୟନ୍ତ୍ରଣ ନାହିଁ। ଆମକୁ ଯାହା କୁହାଯାଇଛି, ଆମେ ଫେବୃଆରୀ 15 ତାରିଖରେ ମ୍ୟାଚ୍ ଖେଳିବା ପାଇଁ ଯିବୁ। ଆମେ ଏସିଆ କପ୍ରେ ମଧ୍ୟ ଖେଳିଥିଲୁ ଏବଂ ଯଦି ମ୍ୟାଚ୍ ହୁଏ ତେବେ ଆମେ 15 ତାରିଖରେ ମଧ୍ୟ ଖେଳିବୁ। ନମ୍ବର 8, ଓଲା ଉବରଙ୍କର ଚିନ୍ତା ବଢ଼ିଲା, ଲଞ୍ଚ ହେଲା ଭାରତ ଟ୍ୟାକ୍ସି। ଏଥିରେ ମିଳିବ ବମ୍ପର ରୋଜଗାର ସହିତ 10 ଲକ୍ଷ। ଦେଶରେ ଆଜିଠାରୁ ନୂଆ କୋଅପରେଟିଭ ଟ୍ୟାକ୍ସି ସେବା ଭାରତ ଟ୍ୟାକ୍ସିର ଔପଚାରିକ ଶୁଭାରମ୍ଭ ହୋଇଛି। ଦିଲ୍ଲୀର ବିଜ୍ଞାନ ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କେନ୍ଦ୍ରୀୟ ଗୃହ ଏବଂ ସହକାରିତା ମନ୍ତ୍ରୀ ଏହି ସେବାକୁ ଲଞ୍ଚ କରିଛନ୍ତି। ସହକାରଠାରୁ ସମୃଦ୍ଧି ଭିଜନରେ ଆଧାରିତ ଏହି ପଦକ୍ଷେପ ଓଲା ଏବଂ ଉବର ଭଳି ପ୍ରାଇଭେଟ କ୍ୟାବ୍ ସେବାକୁ ସିଧାସଳଖ ଚ୍ୟାଲେଞ୍ଜ ଦେବା ପାଇଁ ଲକ୍ଷ୍ୟ ରଖିଛି। ସରକାରଙ୍କ ଦାବି ଅନୁସାରେ ଭାରତ ଟ୍ୟାକ୍ସି ଯାତ୍ରୀମାନଙ୍କୁ ଶସ୍ତା, ସୁରକ୍ଷିତ ଏବଂ ପାରଦର୍ଶୀ ଯାତ୍ରା ସେବା ପ୍ରଦାନ କରିବା ସହିତ ଏଥିସହିତ ଯୋଡ଼ି ହୋଇଥିବା କ୍ୟାବ୍ ଡ୍ରାଇଭରମାନେ, ଯେଉଁମାନେ ସାରଥୀ ନାମରେ ଜଣା, ସେମାନେ ମଧ୍ୟ ଏଥିରୁ ଅନେକ ଲାଭ ପାଇବାକୁ ଯାଉଛନ୍ତି। ଭାରତ ଟ୍ୟାକ୍ସି ସହିତ ଯୋଡ଼ି ହୋଇଥିବା ସାରଥୀମାନଙ୍କୁ ସରକାରଙ୍କ ପକ୍ଷରୁ 5 ଲକ୍ଷ ଟଙ୍କାର ବ୍ୟକ୍ତିଗତ ଦୁର୍ଘଟଣା ବୀମା ଏବଂ 5 ଲକ୍ଷ ଟଙ୍କାର ପାରିବାରିକ ସ୍ୱାସ୍ଥ୍ୟ ବୀମା ସୁବିଧା ଯୋଗାଇ ଦିଆଯିବ। ଏଥିସହିତ ରିଟାୟାରମେଣ୍ଟ ସେଭିଂସ୍, ହେଲ୍ଥ ସପୋର୍ଟ ଏବଂ ଡେଡିକେଟେଡ୍ ଡ୍ରାଇଭର ଆସିଷ୍ଟ ସିଷ୍ଟମ ଭଳି ସୁବିଧା ମଧ୍ୟ ମିଳିବ। ଡ୍ରାଇଭରମାନେ ଅନ୍ୟ ରାଇଡ୍ ହେଲିଂ ଆପ୍ରେ କାମ କରିବାର ସ୍ୱାଧୀନତା ମଧ୍ୟ ପାଇବେ। ତେବେ ବର୍ତ୍ତମାନ ଯାତ୍ରୀମାନେ ଭାରତ ଟ୍ୟାକ୍ସିରେ ବାଇକ୍, ଅଟୋ, କାର୍ ସେବା ଉପଲବ୍ଧ ରହିଛି। ଏହାର ଭଡ଼ା ବଜାର ଦରଠାରୁ 30% ପର୍ଯ୍ୟନ୍ତ କମ୍ ରହିବ। ସବୁଠାରୁ ବଡ଼ କଥା ହେଉଛି, ଏଠାରେ ନୋ ସର୍ଜ ପ୍ରାଇସିଂ ଲାଗୁ ହେବ। ବର୍ଷା, ଟ୍ରାଫିକ୍ କିମ୍ବା ଅଧିକ ଡିମାଣ୍ଡ ସମୟରେ ମଧ୍ୟ ଅତିରିକ୍ତ ଭଡ଼ା ନିଆଯିବ ନାହିଁ। ନମ୍ବର 9, ମମତା ସରକାରଙ୍କୁ ସୁପ୍ରିମକୋର୍ଟଙ୍କର ଝଟକା। 20 ଲକ୍ଷ କର୍ମଚାରୀଙ୍କୁ 25% ଡିଏ ଦେବାକୁ ନିର୍ଦ୍ଦେଶ। ପଶ୍ଚିମବଙ୍ଗ ସରକାର ଏବଂ କର୍ମଚାରୀଙ୍କ ଭିତରେ ମହଙ୍ଗା ଭତ୍ତାକୁ ନେଇ ଦୀର୍ଘଦିନ ଧରି ଚାଲିଥିବା ବିବାଦରେ ସୁପ୍ରିମକୋର୍ଟ ପ୍ରାୟ 20 ଲକ୍ଷ ପଶ୍ଚିମବଙ୍ଗ ସରକାରୀ କର୍ମଚାରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। 2008ରୁ 2019 ପର୍ଯ୍ୟନ୍ତ ବକେୟା ଡିଏ ପ୍ରଦାନ କରିବାକୁ କୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ପୂର୍ବ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଅନୁଯାୟୀ ମାର୍ଚ୍ଚ 6 ସୁଦ୍ଧା ବକେୟା ପ୍ରାପ୍ୟର ଅତିକମରେ 25% ପ୍ରଦାନ କରିବାକୁ ପଡ଼ିବ। ରିପୋର୍ଟ ଅନୁଯାୟୀ ସୁପ୍ରିମକୋର୍ଟ ପଶ୍ଚିମବଙ୍ଗ ସରକାରଙ୍କୁ କର୍ମଚାରୀମାନଙ୍କୁ ମହଙ୍ଗା ଭତ୍ତା ଆଇନଗତ ଅଧିକାର ଭାବରେ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, କାରଣ ଏହା ଦରମା ଗଣନା ପାଇଁ ନିୟମରେ ଅନ୍ତର୍ଭୁକ୍ତ। 2009ରୁ 19 ପର୍ଯ୍ୟନ୍ତ ବକେୟା ଡିଏ କର୍ମଚାରୀମାନଙ୍କୁ ପ୍ରଦାନ କରାଯିବା ଉଚିତ। ଏଥିରେ ସମ୍ପୃକ୍ତ ଆର୍ଥିକ ପ୍ରଭାବକୁ ବିଚାର କରି ସୁପ୍ରିମକୋର୍ଟ ପୂର୍ବତନ ଏସ୍ସି ବିଚାରପତି ଏବଂ ଦୁଇ ଅବସରପ୍ରାପ୍ତ ଏଚ୍ସି ମୁଖ୍ୟ ବିଚାରପତିଙ୍କୁ ନେଇ ଏଭଳି ନିର୍ଦ୍ଦେଶନାମା ଆସିଛି। ନମ୍ବର 10, ରାସନକୁ ନେଇ କେନ୍ଦ୍ର ସରକାରଙ୍କର ବଡ଼ ପଦକ୍ଷେପ। ଏଣିକି ଶସ୍ୟ ବଦଳରେ ମିଳିବ ଏହି ସୁବିଧା। ପାରମ୍ପରିକ ରାସନ ବଣ୍ଟନ ବ୍ୟବସ୍ଥାକୁ ଆହୁରି ଆଧୁନିକରଣ କରିବା ପାଇଁ ସରକାର ଇ ରୁପି ବ୍ୟବହାର କରିବାକୁ ଯାଉଛନ୍ତି। ଚଣ୍ଡିଗଡ଼ ଭଳି ସହରରେ ସଫଳ ପରୀକ୍ଷଣ ଆରମ୍ଭ ହୋଇଛି। ହିତାଧିକାରୀମାନଙ୍କୁ ଆଉ ଶସ୍ୟ ପାଇଁ ଲମ୍ବା ଧାଡ଼ିରେ ଅପେକ୍ଷା କରିବାକୁ ପଡ଼ିବ ନାହିଁ, ବରଂ ସେମାନଙ୍କର ମୋବାଇଲ ଫୋନକୁ ଏକ ଡିଜିଟାଲ ଭାଉଚର ଏବଂ ଖାତାକୁ ଟଙ୍କା ପଠାଯାଇପାରେ। ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଦୁର୍ନୀତିକୁ ରୋକିବା ଏବଂ ହିତାଧିକାରୀମାନେ ବଜାରରୁ ସେମାନଙ୍କ ପସନ୍ଦର ଗୁଣାତ୍ମକ କିଣିପାରିବେ ତାହା ନିଶ୍ଚିତ କରିବା। ଏହି ଯୋଜନାର ଲାଭ ଏପର୍ଯ୍ୟନ୍ତ ସାରା ଦେଶରେ କାର୍ଯ୍ୟକାରୀ ହୋଇନାହିଁ, କିନ୍ତୁ କେବଳ ଏନ୍ଏଫ୍ଏସ୍ଏ ଅଧୀନରେ ଥିବା ବ୍ୟକ୍ତିମାନେ ଏଥିପାଇଁ ଯୋଗ୍ୟ ହେବେ। ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଆୟ ସୀମା ତଳେ ଥିବା ପରିବାର ଯୋଗ୍ୟ ହେବେ। ଦିଲ୍ଲୀ ଭଳି ରାଜ୍ୟରେ ଲକ୍ଷେ 20 ପର୍ଯ୍ୟନ୍ତ ବାର୍ଷିକ ଆୟ ଥିବା ପରିବାରଗୁଡ଼ିକ ଏବେ ଏକ ରାସନ କାର୍ଡ ଏବଂ ନଗଦ ଯୋଜନା ପାଇଁ ଯୋଗ୍ୟ ହେବେ। ଆପଣଙ୍କର ରାସନ କାର୍ଡ ଆଧାର ସିଡ୍ ହୋଇଥିବା ଆବଶ୍ୟକ ଏବଂ ଆପଣଙ୍କର ସକ୍ରିୟ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ। ମିଡିଆ ରିପୋର୍ଟ ଏବଂ ଆଲୋଚନା ଅନୁସାରେ କେନ୍ଦ୍ର ସରକାର ଏବଂ କିଛି ରାଜ୍ୟ ସରକାର, ଯେଭଳିକି ମହାରାଷ୍ଟ୍ର ଏବଂ ଦିଲ୍ଲୀ, ମିଳିତ ଭାବରେ ରାସନ କାର୍ଡ ଧାରକମାନଙ୍କୁ ଅତିରିକ୍ତ ସହାୟତା ପ୍ରଦାନ କରିବା ପାଇଁ ନୂତନ ଯୋଜନା କରୁଛନ୍ତି। ଅନେକ ରାଜ୍ୟ ରାସନ କାର୍ଡ ଧାରକମାନଙ୍କୁ ପ୍ରତି ମାସ 1000 ସିଧାସଳଖ ନଗଦ ସହାୟତା ପ୍ରଦାନ କରିବା ପାଇଁ ପ୍ରସ୍ତାବ ଦେଉଛନ୍ତି, ଯାହାଦ୍ୱାରା ସେମାନେ ଡାଲି, ତେଲ ଏବଂ କ୍ଷୀର ଭଳି ଅନ୍ୟାନ୍ୟ ଅତ୍ୟାବଶ୍ୟକ ଜିନିଷ କିଣିପାରିବେ। ନମ୍ବର 11, ସିଭିଲ ସର୍ଭିସେସ୍ ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ଖବର, ବଦଳିଲା ୟୁପିଏସ୍ସିର ନିୟମ। ୟୁପିଏସ୍ସି ପରୀକ୍ଷାର୍ଥୀଙ୍କ ପାଇଁ ନୂଆ କଡ଼ା ନିୟମ ଜାରି କରିଛନ୍ତି ସରକାର। ଯେଉଁମାନେ ପୂର୍ବରୁ ଆଇଏଏସ୍ କିମ୍ବା ଆଇଏଫ୍ଏସ୍ ଭାବରେ ନିଯୁକ୍ତ ହୋଇସାରିଛନ୍ତି, ସେମାନେ ସିଏସ୍ସି 2026 ପରୀକ୍ଷା ଦେଇପାରିବେ ନାହିଁ। ପୂର୍ବରୁ ଆଇପିଏସ୍ ପାଇଥିବା ପ୍ରାର୍ଥୀ ପୁଣି ଥରେ ପରୀକ୍ଷା ଦେଇପାରିବେ, କିନ୍ତୁ ସେମାନେ ପୁଣି ଥରେ ଆଇପିଏସ୍ ହେବା ପାଇଁ ଆବେଦନ କରିପାରିବେ ନାହିଁ। 2026 ପରୀକ୍ଷାରେ ଚୟନ ହୋଇଥିଲେ ପରୀକ୍ଷାର୍ଥୀଙ୍କୁ ଟ୍ରେନିଂରେ ଯୋଗ ଦେବାକୁ ପଡ଼ିବ। ଯଦି ପରୀକ୍ଷାର୍ଥୀ 2027ରେ ପୁଣି ପରୀକ୍ଷା ଦେବାକୁ ଚାହିଁବେ, ତେବେ ତାଙ୍କୁ କେବଳ ଫାଉଣ୍ଡେସନ କୋର୍ସ କରିବାକୁ ହେବ। ଅନ୍ୟ ବାକି ଟ୍ରେନିଂରୁ ଛାଡ଼ ପାଇଁ ଅନୁମତି ନେବାକୁ ପଡ଼ିବ। ସେଭଳି 2028 କିମ୍ବା ତାପରେ ପୁଣି ଥରେ ପରୀକ୍ଷା ଦେବାକୁ ଇଚ୍ଛୁକ ଥିଲେ ସେଠାରେ ପରୀକ୍ଷାର୍ଥୀଙ୍କୁ ନିଜ ପୂର୍ବ ଚାକିରିରୁ ଇସ୍ତଫା ଦେବାକୁ ପଡ଼ିବ। ଯେଉଁମାନେ 2025 କିମ୍ବା ତା ପୂର୍ବରୁ କୌଣସି ସେବା ପାଇଛନ୍ତି, ସେମାନଙ୍କୁ ଶେଷ ଥର ପାଇଁ 2026 ବା 2027ରେ ବିନା ଇସ୍ତଫାରେ ପରୀକ୍ଷା ଦେବାକୁ ସୁଯୋଗ ମିଳିଛି। ନମ୍ବର 12, ଆଜି ସାମାନ୍ୟ କମିଲା ସୁନା ଏବଂ ରୂପାର ଦର। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,54,420 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,41,450ରେ ପହଞ୍ଚିଛି। ସେଭଳି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,54,420 ଟଙ୍କା ଏବଂ 22 କ୍ୟାରେଟ୍ର ଦର 1,41,500 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 1,54,700 ଥିବାବେଳେ 22 କ୍ୟାରେଟ୍ର ଦର 1,41,700 ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 1,56,220 ଏବଂ 22 କ୍ୟାରେଟ୍ର ମୂଲ୍ୟ 1,43,200 ଟଙ୍କା ରହିଛି। ତା ସହିତ କୋଲକାତାରେ ମଧ୍ୟ 24 କ୍ୟାରେଟ୍ର ମୂଲ୍ୟ 1,54,400 ଟଙ୍କା ଏବଂ 22 କ୍ୟାରେଟ୍ର ଦର 1,41,300 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 3 ଲକ୍ଷ ଟଙ୍କାରେ ପହଞ୍ଚିଛି। ନମ୍ବର 13, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସିର ଖବର। ବନ୍ଦେ ଭାରତ ସ୍ଲିପର ଟ୍ରେନ୍ରେ ମିଳିବ ଆମିଷ ଏବଂ ନିରାମିଷ ଖାଦ୍ୟ। ଯାତ୍ରୀମାନେ ଖୁବ୍ ଶୀଘ୍ର ନିରାମିଷ ସହିତ ଆମିଷ ଖାଦ୍ୟର ସୁବିଧା ପାଇପାରିବେ। ଯାତ୍ରୀଙ୍କର ପସନ୍ଦକୁ ଦୃଷ୍ଟିରେ ରଖି ଏହି ପରିବର୍ତ୍ତନ କରାଯାଇଛି। କେବଳ ନିରାମିଷ ଖାଦ୍ୟ ଯୋଗୁଁ ଯାତ୍ରୀମାନଙ୍କର ଅସୁବିଧା ହେଉଥିଲା, କିନ୍ତୁ ଏବେ ରେଲୱେ ଘୋଷଣା କରିଛି ଯେ ମେନୁରେ ଆମିଷ ଖାଦ୍ୟ ସାମିଲ ହେବ, ଯାହାଦ୍ୱାରା ଯାତ୍ରୀମାନେ ସେମାନଙ୍କର ପସନ୍ଦର ଖାଦ୍ୟ ପାଇପାରିବେ। ତେବେ ଆରମ୍ଭ ହୋଇଥିବା ଏହି ଟ୍ରେନ୍ରେ କେବଳ ନିରାମିଷ ଖାଦ୍ୟ ଖାଇବା ପାଇଁ ଯାତ୍ରୀମାନେ ପାଉଥିଲେ। ପଶ୍ଚିମବଙ୍ଗ ଏବଂ ଆସାମ ଭଳି ରାଜ୍ୟର ଅଧିକାଂଶ ଲୋକ ଆମିଷ ଖାଇବାକୁ ପସନ୍ଦ କରିଥାନ୍ତି। ଫଳରେ ଯାତ୍ରୀମାନେ ଖାଇବା ପାଇଁ ହଇରାଣ ହେଉଥିଲେ। ଏ ପ୍ରସଙ୍ଗ ରାଜନୈତିକ ବିତର୍କ ମଧ୍ୟ ଆରମ୍ଭ କରିଥିଲା। ଯାତ୍ରୀଙ୍କର ପ୍ରତିକ୍ରିୟା ଏବଂ ଆଞ୍ଚଳିକ ସଂସ୍କୃତିକୁ ବିଚାରକୁ ନେଇ ରେଳବାଇ ମେନୁ ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ନେଇଛି। ବନ୍ଦେ ଭାରତ ସ୍ଲିପର ଟ୍ରେନ୍ରେ ଯାତ୍ରୀମାନଙ୍କୁ ଖୁବ୍ ଶୀଘ୍ର ନିରାମିଷ ଏବଂ ଆମିଷ ବିକଳ୍ପ ଭିତରୁ ଗୋଟିଏ ଅପସନ୍ ଦିଆଯିବ। ଯାତ୍ରୀମାନେ ଟିକେଟ୍ ବୁକ୍ କରିବା ସମୟରେ ନିରାମିଷ କିମ୍ବା ଆମିଷର ଅପସନକୁ ବାଛିପାରିବେ। ଏହି ଆମିଷ ମେନୁରେ ଚିକେନ, ମାଛ ଏବଂ ଅଣ୍ଡାକୁ ଏଥିରେ ସାମିଲ କରାଯିବ। ନମ୍ବର 14, ରାଷ୍ଟ୍ରୀୟ ପ୍ରତୀକ ବା ଚିହ୍ନକୁ ଅପବ୍ୟବହାର ନେଇ ଜନସ୍ୱାର୍ଥ ମାମଲା ରୋକିବା ପାଇଁ ହାଇକୋର୍ଟଙ୍କର କଡ଼ା ନିର୍ଦ୍ଦେଶ। ରାଷ୍ଟ୍ରୀୟ ପ୍ରତୀକ ବା ଚିହ୍ନକୁ ବହୁ ସମୟରେ ଅପବ୍ୟବହାର ହେଉଥିବା ଅଭିଯୋଗ ନେଇ ଓଡ଼ିଶା ହାଇକୋର୍ଟରେ ରୁଜୁ ଜନସ୍ୱାର୍ଥ ମାମଲାର ଶୁଣାଣି କରି ରାଷ୍ଟ୍ରୀୟ ପ୍ରତୀକ ଅପବ୍ୟବହାର ରୋକିବାକୁ ହାଇକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଅପବ୍ୟବହାର ରୋକିବା ପାଇଁ ସ୍ୱତନ୍ତ୍ର ପୋର୍ଟାଲ ଖୋଲାଯିବା ସହିତ ଅପବ୍ୟବହାର ଅଭିଯୋଗ ଗ୍ରହଣ ପାଇଁ ସ୍ୱତନ୍ତ୍ର କମିଟି ଗଠନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। 6 ସପ୍ତାହ ଭିତରେ ଏନେଇ ପଦକ୍ଷେପ ନେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ବର୍ତ୍ତମାନ ଟ୍ରଷ୍ଟ ପକ୍ଷରୁ ହାଇକୋର୍ଟରେ ରୁଜୁ ହୋଇଛି ମାମଲା। ମାନ୍ୟବର ମୁଖ୍ୟ ବିଚାରପତି ଏବଂ ମାନ୍ୟବର ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 15, ରୁଷ ପରିବର୍ତ୍ତେ ଭେନେଜୁଏଲାଠାରୁ ତେଲ କିଣିବ ଭାରତ। ଟ୍ରମ୍ପଙ୍କର ଏହି ଦାବିରେ ବୈଦେଶିକ ମନ୍ତ୍ରାଳୟ ବଡ଼ କଥା କହିଲା। ଗତ ଦିନରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତୈଳ ଆମଦାନୀକୁ ନେଇ କରିଥିବା ଦାବି ଉପରେ ଭାରତ ଦେଇଛି ଉତ୍ତର। ଟ୍ରମ୍ପ କହିଥିଲେ ଯେ ଭାରତ ରୁଷ ପରିବର୍ତ୍ତେ ଭେନେଜୁଏଲାରୁ ତେଲ କ୍ରୟ କରିବ। ଏହା ଉପରେ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ଭେନେଜୁଏଲା ହେଉଛି ଭାରତର ଏକ ପୁରୁଣା ପାର୍ଟନର। ବର୍ତ୍ତମାନ ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ଅନୁସାରେ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର କହିଛନ୍ତି, ଯେପର୍ଯ୍ୟନ୍ତ କଥା କହିବ ତ ଏହା ଏନର୍ଜି କ୍ଷେତ୍ରରେ ବ୍ୟାପାର ଏବଂ ନିବେଶ ଉଭୟ ଦିଗରୁ ଆମର ପୁରୁଣା ପାର୍ଟନର ଭାବରେ ରହିଆସିଛି। ଆମେ 2019-20 ପର୍ଯ୍ୟନ୍ତ ଭେନେଜୁଏଲାଠାରୁ ଏନର୍ଜି ଏବଂ ଅଶୋଧିତ ତୈଳ ଆମଦାନୀ କରିଥିଲୁ। ଏହାପରେ ଆମେ ଏହାକୁ ରୋକିବାକୁ ପଡ଼ିଥିଲା। ପୁଣି ଥରେ ଆମେ 2023-24ରେ ଭେନେଜୁଏଲାଠାରୁ ତେଲ କ୍ରୟ କରିବା ଆରମ୍ଭ କରିଥିଲୁ। ହେଲେ ପ୍ରତିବନ୍ଧକ ପୁଣି ଥରେ ଲାଗିବା ପରେ ଆମକୁ ଏହାକୁ ରୋକିବାକୁ ପଡ଼ିଛି। ଏନର୍ଜି ସିକ୍ୟୁରିଟି ପ୍ରତି ଆମର ଦୃଷ୍ଟିଭଙ୍ଗୀ ଅନୁସାରେ ଭାରତ ଭେନେଜୁଏଲା ସହିତ କୌଣସି ବି ଅଶୋଧିତ ତୈଳର ଯୋଗାଣର କମର୍ସିଆଲ ଲାଭକୁ ଦେଖିବା ପାଇଁ ପ୍ରସ୍ତୁତ। ନମ୍ବର 16, ପିଏମ୍ କିଷାନକୁ ନେଇ ବଡ଼ ଘୋଷଣା। ଏକା ସାଥିରେ ମିଳିବ ଦୁଇଟି ଯୋଜନାର ଲାଭ। ଚାଷୀଙ୍କୁ 3000 ଟଙ୍କା ଏକ୍ସଟ୍ରା ଦେବେ ସରକାର। କୃଷକଙ୍କ ପାଇଁ ବଡ଼ ଖୁସିର ଖବର ଆଣିଛନ୍ତି ସରକାର। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ରାଶି ବଢ଼ିବାକୁ ଅପେକ୍ଷା କରିଥିବା କୃଷକଙ୍କ ପାଇଁ ବଡ଼ ଆଶ୍ୱସ୍ତିକର ଖବର। ବର୍ତ୍ତମାନ ରାଜ୍ୟର କୃଷକମାନେ ବର୍ଷକୁ 6000 ଟଙ୍କା ନୁହେଁ, 9000 ଟଙ୍କା ପାଇବେ। ବିହାର ସରକାର ବଜେଟ୍ ଘୋଷଣା ସମୟରେ ପିଏମ୍ କିଷାନ ଯୋଜନା ଭଳି ଜନନାୟକ କର୍ପୁରୀ ଠାକୁର କୃଷକ ସମ୍ମାନ ନିଧି ଯୋଜନା ଆରମ୍ଭ କରିବାକୁ ଘୋଷଣା କରିଛନ୍ତି। ବିହାର ଏନ୍ଡିଏ ସରକାର ପୂର୍ବରୁ ନିର୍ବାଚନ ପୂର୍ବ ପ୍ରତିଶ୍ରୁତି ଦେଇଥିଲେ ଯେ କୃଷକଙ୍କୁ ମିଳୁଥିବା ସହାୟତା ରାଶି ବଢ଼ାଯିବ। ଏବେ ବିହାର ବଜେଟ୍ 2026ରେ ଏହାକୁ କାର୍ଯ୍ୟର ରୂପ ମିଳିଛି। ରାଜ୍ୟର ପ୍ରାୟ 73 ଲକ୍ଷ କୃଷକ ଏହି ଯୋଜନାରୁ ଲାଭାନ୍ୱିତ ହେବେ। ଏହି ନୂଆ ଯୋଜନା ଅନୁସାରେ ଯେଉଁ କୃଷକମାନେ ପିଏମ୍ କିଷାନ ସମ୍ମାନ ନିଧିରେ ବର୍ଷକୁ 6000 ଟଙ୍କା ପାଉଛନ୍ତି, ସେମାନଙ୍କୁ ଶେଷରେ ବଜେଟ୍ ପରେ ଏହାକୁ କାର୍ଯ୍ୟକାରୀ କରାଯାଇଛି। ଏହି ରାଶି ମଧ୍ୟ ପିଏମ୍ କିଷାନ ଭଳି ତିନୋଟି କିସ୍ତିରେ କୃଷକଙ୍କର ଖାତାକୁ ଆସିବ। ଅର୍ଥାତ୍ ପିଏମ୍ କିଷାନର 2000 ଟଙ୍କା ସହିତ 1000 ଟଙ୍କା ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଡ଼ାଯିବ। ଏ ଯୋଜନା ପାଇଁ କୃଷକମାନେ ଅଲଗା କୌଣସି ଫର୍ମ ଭରିବା କିମ୍ବା କୌଣସି କାର୍ଯ୍ୟାଳୟ ଘୁରିବାର ଆବଶ୍ୟକତା ନାହିଁ। ଯଦି ଆପଣ ପିଏମ୍ କିଷାନ ସମ୍ମାନ ନିଧିର ଲାଭାର୍ଥୀ ଅଟନ୍ତି ଏବଂ ଆପଣଙ୍କର ନାମ ବେନିଫିସିଆରୀ ଲିଷ୍ଟରେ ଅଛି, ତେବେ ସେମାନଙ୍କୁ ଅଟୋମେଟିକ୍ ଏହି ନୂଆ ଯୋଜନାର ଲାଭ ମିଳିବ। ଯୋଗ୍ୟତା ସର୍ତ୍ତ ମଧ୍ୟ ପିଏମ୍ କିଷାନ ଯୋଜନା ଭଳି ରହିବ। ଯଦି କୃଷକମାନେ ଭାବୁଛନ୍ତି ଯେ ପିଏମ୍ କିଷାନର 22ତମ କିସ୍ତି ସହିତ ଏହି 1000 ଟଙ୍କା ମିଳିବ, ତେବେ ତାହା ଭୁଲ। ବର୍ତ୍ତମାନ କେବଳ ବଜେଟ୍ର ଘୋଷଣା ହୋଇଛି। ଏହାପରେ ବଜେଟ୍ ଆବଣ୍ଟନ କରାଯିବ ଏବଂ ତାପରେ ନିର୍ଦ୍ଦେଶାବଳୀ ଆସିବ। ନମ୍ବର 17, କଏଦୀଙ୍କର ଆତ୍ମହତ୍ୟା ରୋକିବା ପାଇଁ ବିଶେଷ ପ୍ରୋଟୋକଲ। ବନ୍ଦୀଙ୍କର ମାନସିକ ସ୍ୱାସ୍ଥ୍ୟ ପରୀକ୍ଷା ବାଧ୍ୟତାମୂଳକ। ରାଜ୍ୟର ସମସ୍ତ ବନ୍ଦୀଙ୍କର ନିୟମିତ ମାନସିକ ସ୍ୱାସ୍ଥ୍ୟ ପରୀକ୍ଷା କରିବା ବାଧ୍ୟତାମୂଳକ ବୋଲି ଓଡ଼ିଶା ରାଜ୍ୟ ମାନବ ଅଧିକାର ଆୟୋଗ କହିଛି। ଏଥିସହିତ 6 ମାସ ଭିତରେ ଖାଲି ପଡ଼ିଥିବା ସମସ୍ତ ମନୋଚିକିତ୍ସକ ପଦବୀ ପୂରଣ କରିବାକୁ, କଏଦୀଙ୍କର ଆତ୍ମହତ୍ୟା ରୋକିବା ପାଇଁ ବିଶେଷ ପ୍ରୋଟୋକଲ କାର୍ଯ୍ୟକାରୀ କରିବାକୁ ଏବଂ କାରାଗାର କର୍ମଚାରୀଙ୍କୁ ମାନସିକ ସ୍ୱାସ୍ଥ୍ୟ ଉପରେ ନିୟମିତ ପ୍ରଶିକ୍ଷଣ ଦେବାକୁ ଆଦେଶ ମିଳିଛି। ସେଭଳି କଏଦୀଙ୍କୁ ମାଗଣା ଆଇନ ସହାୟତା ଏବଂ ଅଣ୍ଡର ଟ୍ରାଏଲ୍ ରିଭ୍ୟୁ କମିଟିକୁ ସୁଦୃଢ଼ କରିବା, ଖାଦ୍ୟ ସ୍ୱଚ୍ଛତା ଏବଂ ସାଧାରଣ କଲ୍ୟାଣ ଉପରେ ନିୟମିତ ନିରୀକ୍ଷଣ ସମେତ ଖୋଲା ଜେଲ୍, ପୁନର୍ବାସ ଏବଂ ଥଇଥାନ କାର୍ଯ୍ୟକ୍ରମ ଆଦି ଦିଗରେ ବଡ଼ ପଦକ୍ଷେପ ନେବା ପାଇଁ ଆଦେଶ ଦେଇଛନ୍ତି ଓଏଚ୍ଆର୍ସି।